ଆମର ଗୋଟେ ଏଇଠି ଅଫର୍ ଚାଲିଛି ରାମନବମୀରୁ ଅକ୍ଷୟ ତୃତୀୟା ଯାଏ, ଯାହାକି ଏଇ ମେକିଂ ଚାର୍ଜ ରହିବ। ଏଇ ମେକିଂ ଚାର୍ଜ ସହିତ କଷ୍ଟମର ପାଇଁ ଆମେ ଗୋଟେ ରଖିଛୁ ଲକି ଡ୍ର ଉପରେ। ଯେ 20,000 ଟଙ୍କା ଉପରେ ଗୋଟେ ଜିନିଷ କିଣୁଛନ୍ତି, ସେଇଟା ଗୋଟେ କୁପନ୍ ପାଇବେ। ସେଇ କୁପନରେ ସେମାନେ TVS Jupiter ପାଇବେ, ଟିଭି, ଫ୍ରିଜ୍ ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ଘଣ୍ଟା, ଗ୍ରାଇଣ୍ଡର ଫ୍ରାଇଣ୍ଡର, ଆମେ ଏଇସବୁ ଜିନିଷ କଷ୍ଟମର ପାଇଁ ଆମେ ଏଇଟା ରଖିଛୁ, ଉପଲବ୍ଧ ରଖିଛୁ।
ଯାହାକି ସ୍ମାଇଲ ଗୋଲ୍ଡ ଯେପରି ନାଁ ବି ଦିଆହେଇଛି ସ୍ମାଇଲ୍, ଆମେ ଏଠିକି ଆସିଲେ ସବୁବେଳେ ହସି ହସିକା ଯାଉ, ହସି ହସିକା ଆସୁ, ପ୍ଲସ୍ ଗଲାବେଳକୁ ମଧ୍ୟ ହସି ହସିକା ଯାଉ।
ଆମର ଫିଫ୍ଥ ଆନିଭର୍ସରୀ ଆଜି, ଆଉ ସେଥିପାଇଁ ଆମେ ବହୁତ ଉତ୍ସାହ ଖୁସିର ସହ ସେଇଟା ସେଲିବ୍ରେସନ୍ କରୁଛୁ।
ସ୍ମାଇଲ ଗୋଲ୍ଡ ଜୁଏଲରୁ ନେଲେ ହସି ହସି ଆସୁ, ହସି ହସି ଯାଉ। ନାଁଟା ଯେମିତି, ତାଙ୍କର ବ୍ୟବହାର, କଷ୍ଟମରଙ୍କ ପାଇଁ ବ୍ୟବହାର ସେମିତି ଭଲ ରହୁଛି।
ବଢ଼ିଆ, ବହୁତ ଖୁସି। ଏଇଟା ବହୁତ କମ୍ ରେଟ୍ ମିଳେ ତ ରାମନବମୀ ଉପଲକ୍ଷେ ବହୁତ ଭଲ ସ୍କିମ୍ ଅଛି।
ମେକିଂଟା ହିଁ ତ ମେନ୍ ମାଇନେ ରଖେ ନା। ସୁନା ତ ସବୁଆଡ଼େ ସମାନ, ଡିଜାଇନ୍ ବି ଭଲ ଅଛି, ସେ ମେକିଂ ପାଇଁ ମେନ୍ ଆସିବା କଥା।
ଯେବେଠାରୁ ସ୍ମାଇଲ ଗୋଲ୍ଡ ଆରମ୍ଭ ହୋଇଛି, ଶ୍ରୀରାମ ନବମୀ ସେଇଟା ଆରମ୍ଭ ହୋଇଥିଲା, ସେବେଠାରୁ ଆମେ ସୁନା ଯାହାହେଲେ ଗୋଟେ ପ୍ରମୁଖ ରାମଚନ୍ଦ୍ରଙ୍କର ଗୋଟେ ଦିନ, ଭଲ ଶୁଭ ଦିନ, ସୁନା ଖଣ୍ଡ ଖଣ୍ଡେ ଘରକୁ ପିଲାମାନେ କିଣିକି ନେଉ ଆଜ୍ଞା। ଆଉ
ଦର୍ଶକ ବନ୍ଧୁ, ପ୍ରଥମେ ତ ପବିତ୍ର ଶ୍ରୀ ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଯେହେତୁ ଏକ ଖୁସିର ଖବର, ତ ଆମେ ଆସି ପହଞ୍ଚି ଯାଇଛୁ ସ୍ମାଇଲ ଗୋଲ୍ଡ ଜୁଏଲାରୀ, ଯେଉଁଠି ଫିଫ୍ଥ ଆନିଭର୍ସରୀ ସେଲିବ୍ରେସନ୍ ସହ ଶ୍ରୀ ରାମନବମୀ ମଧ୍ୟ ସେଲିବ୍ରେସନ୍ ହେଉଛି। ଆଉ ତାଙ୍କର ଏଇ ମୁଖ୍ୟତଃ ଏଇ ରାମନବମୀ ପାଇଁ ଆଉ ତାଙ୍କ ଫିଫ୍ଥ ଆନିଭର୍ସରୀ ପାଇଁ ସେ ବହୁତ ଡିସକାଉଣ୍ଟ ଆଣିଛନ୍ତି। ତା ସହିତ ଲକି ଡ୍ର କୁପନରେ ଆପଣମାନେ ଜିତିପାରିବେ ସ୍କୁଟି, LED TV, fridge, ତା ସହିତ ଅନେକ କିଛି ଏଇସବୁ ଅଫର୍। ଆଉ ସୁନା ଉପରେ 5% ମେକିଂ ଚାର୍ଜେସ୍ ମଧ୍ୟ ରଖିଛନ୍ତି। ତା ସହିତ ଆପଣ ଯଦି BPL card ଆପଣଙ୍କ ପାଖରେ ଅଛି, ତା ଦେହରେ ପୁଣି ଆପଣ ଡିସକାଉଣ୍ଟ ପାଉଛନ୍ତି। ଏତେ ସାରା ଆପଣଙ୍କୁ ଅଫର୍, ଡିସକାଉଣ୍ଟ, ତାହେଲେ ଆଉ ଡେରି କାହିଁକି? ଶ୍ରୀ ରାମନବମୀ ଏତେ ଭଲ ଗୋଟେ ଦିନ, ଆପଣମାନେ ଆସନ୍ତୁ ଆମର ସ୍ମାଇଲ ଗୋଲ୍ଡ ଜୁଏଲାରୀକୁ। ଆଉ ଆପଣ ସୁନା ଗହଣା କିଛି ଯଦି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ବଢ଼ିଆ ଅଫର୍ ଦେବେ, ଆଉ ତା ସହିତ ଡିସକାଉଣ୍ଟ, ଆଉ ତା ସହିତ ଲକି ଡ୍ର କୁପନରେ ଆପଣ ବଢ଼ିଆ ବଢ଼ିଆ ଗିଫ୍ଟ ପାଇପାରିବେ। ତ ଯେହେତୁ ଆଜି ତାଙ୍କର ଫିଫ୍ଥ ଆନିଭର୍ସରୀ, ଆମେ ମଧ୍ୟ ଆସିକି ପହଞ୍ଚି ଯାଇଛୁ। ତାଙ୍କ ସହିତ ଯୋଡ଼ି ହେବା ଆଉ କ'ଣ କ'ଣ ଅଫର୍ କେମିତି କ'ଣ ମିଳିବ, ଯେମିତି ଅଫର୍ ଜିତିଲା ପରେ ତାଙ୍କ ସହିତ ମିଶିବା, କଥା ହେବା, କେମିତି କ'ଣ ହେଉଛି। ଚାଲନ୍ତୁ ଆମେ ଦେଖିବା କେମିତି ତାଙ୍କର ଫିଫ୍ଥ ଆନିଭର୍ସରୀ ସେଲିବ୍ରେସନ୍ କରାଯାଉଛି।
ନମସ୍କାର। ପବିତ୍ର ରାମନବମୀ ଉପଲକ୍ଷେ ସ୍ମାଇଲ ଗୋଲ୍ଡ ପରିବାର ତରଫରୁ ଓଡ଼ିଶା ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ସ୍ମାଇଲ ଗୋଲ୍ଡ ଜୁଏଲର ପଞ୍ଚମ ବାର୍ଷିକୀ ଆମେ ଆନିଭର୍ସରୀ ପାଳନ କରୁଅଛୁ। ଏଇଥିରେ କ'ଣ ହେଉଛି କି ଆମେ ସ୍ମାଇଲ ଗୋଲ୍ଡର ଗୋଟେ ବିଶେଷତ୍ୱ ହେଉଛି କଷ୍ଟମର ଓରିଏଣ୍ଟେଡ଼। ଏଇଟା ହେଉଛି ଗୋଟେ କାଉଣ୍ଟର, ଯାହାକି କଷ୍ଟମର ଯାହା ଡିମାଣ୍ଡ ଥାଏ, ସ୍ମାଇଲ ଗୋଲ୍ଡ ସେଇଟା ତାର ଫୁଲଫିଲ୍ ପୂରଣ କରେ। ଆଜି ଆମେ ରଖିଛୁ ଆମର ସ୍ମାଇଲ ଗୋଲ୍ଡର ମେକିଂ ଚାର୍ଜ ରଖିଛୁ ଫ୍ଲାଟ୍ 5%। ଅଲ୍ ଆଇଟମ୍ ଯାହା ବି ନିଅନ୍ତୁ, ମେକିଂ ଚାର୍ଜ ରଖାହେଇଛି ଫ୍ଲାଟ୍ 5%। ଆଉ ଆମର ଗୋଟେ ବିଶେଷତ୍ୱ ଆମର ରଖିଛି, ସ୍ମାଇଲ ଗୋଲ୍ଡର ଗୋଟେ ଆମେ ଅଫର୍ ରଖିଛୁ, ଯାହାକି ଓଡ଼ିଶାର ଯେଉଁମାନେ ଅନଗ୍ରସର ଶ୍ରେଣୀର ଆର୍ଥିକ ଦୃଷ୍ଟିରୁ ଅଛନ୍ତି, ସେମାନଙ୍କ ପାଇଁ ଆମର BPL card ଧାରିବା ପାଇଁ 4.5% making charge ରଖିଛୁ, ଯାହାକି ଆପଣ ଦେଖିବେ ଅନ୍ୟ କୌଣସି କାଉଣ୍ଟରରେ ଏମାନେ କଷ୍ଟମର ପାଇଁ କେବେ ଏଇ ଟାଇପ୍ର ଅଫର୍ କେବେ ରଖୁନଥିବେ। ଯାହାକି ଆମେ ଏଇଟା ଓଡ଼ିଶାର ପ୍ରଥମ ଥର ସ୍ମାଇଲ ଗୋଲ୍ଡ ଏଇ ଇନିସିଏଟିଭ୍ ନେଇଛି, ଯାହାକି ଅନଗ୍ରସର ଶ୍ରେଣୀର ଲୋକମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଉପଲବ୍ଧି ହେବ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ଆମର ଗୋଟେ ଏଇଠି ଅଫର୍ ଚାଲିଛି ରାମନବମୀରୁ ଅକ୍ଷୟ ତୃତୀୟା ଯାଏ, ଯାହାକି ଏଇ ମେକିଂ ଚାର୍ଜ ରହିବ। ଏଇ ମେକିଂ ଚାର୍ଜ ସହିତ କଷ୍ଟମର ପାଇଁ ଆମେ ଗୋଟେ ରଖିଛୁ ଲକି ଡ୍ର ଉପରେ। ଯେ 20,000 ଟଙ୍କା ଉପରେ ଗୋଟେ ଜିନିଷ କିଣୁଛନ୍ତି, ସେଇଟା ଗୋଟେ କୁପନ୍ ପାଇବେ। ସେଇ କୁପନରେ ସେମାନେ TVS Jupiter ପାଇବେ, ଟିଭି, ଫ୍ରିଜ୍ ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ଘଣ୍ଟା, ଗ୍ରାଇଣ୍ଡର ଫ୍ରାଇଣ୍ଡର, ଆମେ ଏଇସବୁ ଜିନିଷ କଷ୍ଟମର ପାଇଁ ଆମେ ଏଇଟା ରଖିଛୁ, ଉପଲବ୍ଧ ରଖିଛୁ। ସ୍ମାଇଲ ଗୋଲ୍ଡର ଗୋଟେ ବିଶେଷତ୍ୱ ହେଉଛି ଏଇଟା 100% ଆମର ଯେକୌଣସି ଜିନିଷ ଦେଉଛୁ, ପୁରା କ୍ଲାରିଟିରେ ଦେଉଛୁ। ଯାହାକି ଆମେ ଜିନିଷ ଆମେ ଲୋକଙ୍କୁ ସବୁବେଳେ ସଚେତନ କରନ୍ତୁ, ଆପଣ ଯେଉଁଠି ବି କିଣନ୍ତୁ, ସ୍ମାଇଲ ଗୋଲ୍ଡରୁ କିଣନ୍ତୁ କି ଅଲଗା କାଉଣ୍ଟର, ଆପଣଙ୍କର ଜିନିଷ ଆଗ ଟେଷ୍ଟିଂ କରି ନିଅନ୍ତୁ। HUID number ଅଛି ନା ନାହିଁ, ଆପଣ ମୋବାଇଲରେ ମାନକ ଆପରେ ସେଇଟା ମାରନ୍ତୁ, ଡାଉନଲୋଡ଼ କରି ଦେଖନ୍ତୁ ଜିନିଷର କ୍ୟାରେଟ୍ କେତେ ଅଛି, ତାର ଅରିଜିନ୍ କେତେ, ସବୁ ପିଓରିଟି ଉପରେ ଚେକ୍ କରିକିରି ସବୁ ଜିନିଷ ଯେଉଁଠି କିଣନ୍ତୁ ଆଗ ନିଅନ୍ତୁ। କାହିଁକିନା ବର୍ତ୍ତମାନ ସବୁଆଡ଼େ ଫ୍ରଡ଼୍ ଚାଲିଛି। ତେଣୁ ଯେକୌଣସି କାଉଣ୍ଟର ନିଅନ୍ତୁ, ଆପଣ ଚେକ୍ କରିକିରି ନିଜ ଗୋଲ୍ଡ ସେଫ୍ରେ ନେଇକିରି ଯାଆନ୍ତୁ।
ଆଜି ସ୍ମାଇଲ ଗୋଲ୍ଡର ଫିଫ୍ଥ ଆନିଭର୍ସରୀ, ଯାହାକି ଆମକୁ ଇନଭାଇଟ୍ କରିଥିଲେ, ଆମେ ଆସିଛୁ। ଯାହାକି ସ୍ମାଇଲ ଗୋଲ୍ଡ ଯେପରି ନାଁ ବି ଦିଆହେଇଛି ସ୍ମାଇଲ, ଆମେ ଏଠିକି ଆସିଲେ ସବୁବେଳେ ହସି ହସିକା ଯାଉ, ହସି ହସିକା ଆସୁ, ପ୍ଲସ୍ ଗଲାବେଳକୁ ମଧ୍ୟ ହସି ହସିକା ଯାଉ। ଯାହାକି ସବୁ ପ୍ରକାର ସୁବିଧା, ଆସିଲା ମାନେ କଷ୍ଟମରମାନଙ୍କୁ କିପରି କଫି ଦିଆଯିବ, ଚାହା ଦିଆଯାଉ, ଛୋଟ ଛୁଆ ଆସିଲେ ମଧ୍ୟ ତାଙ୍କ ପାଇଁ ଚକୋଲେଟ୍ଠୁ ଆରମ୍ଭ କରିକି କୋଲ୍ଡ ଡ୍ରିଙ୍କସଠୁ ଆରମ୍ଭ କରିକି ସବୁ ପ୍ରକାର ଦିଆଯାଏ, ଖେଳନା ମଧ୍ୟ ଇଏ କରନ୍ତି। ତାପରେ ସ୍ମାଇଲ ଗୋଲ୍ଡର ଗୋଟେ ଭଲ ଜିନିଷ, ଆମେ ଯେତେ ସୁନା ଦୋକାନ ଯାଉ, ଆମେ ସୁନା କିଣିଲୁ, ସେମାନେ ବିଲ୍ କଲେ ଆମକୁ ଦେଇଦିଅନ୍ତି। କିନ୍ତୁ ସ୍ମାଇଲ ଗୋଲ୍ଡରେ ଆମ ସୁନାକୁ ସେମାନେ ମେସିନ୍ ରଖିଛନ୍ତି, ମେସିନ୍ରେ ଟେଷ୍ଟିଂ କରିବେ, ଦେଖେଇବେ କେତେ କ୍ୟାରେଟ୍ ଗୋଲ୍ଡ ଦେଖ ଇଏ ଆମକୁ ଦେଖେଇକି ତାପରେ ଆମକୁ ଦିଅନ୍ତି। ସେଥିପାଇଁ ବହୁତ ଖୁସି ହେଇକି ଆମେ ଏଠୁ ଯାଉ। ସୁନା ତ ଆମର ମୂଳରୁ ଖାନଦାନୀ ଆମର ଅଛି ସୁନା। ସୁନା ଗୋଟେ ଏମିତି ଗୋଟେ ଜିନିଷ, କେଉଁ ନାରୀର ବି ଦରକାର ନାହିଁ କୁହ, ସମସ୍ତଙ୍କର।
ଗୋଟେ ବ୍ରତଘର ହଉ, ଗୋଟେ ଜନ୍ମଦିନ ହଉ, ଯାହା ବି ହଉ, ସୁନା ଯେତେ ରେଟ୍ ହଉ, ଯାହାହେଲେ କିଣିବା କଥା କିଣିବେ।
ପ୍ରଥମେ ସ୍ମାଇଲ ଗୋଲ୍ଡ ତରଫରୁ ଶୁଭେଚ୍ଛା, ଶୁଭକାମନା। ଆମର ଫିଫ୍ଥ ଆନିଭର୍ସରୀ ଆଜି, ଆଉ ସେଥିପାଇଁ ଆମେ ବହୁତ ଉତ୍ସାହ ଖୁସିର ସହ ସେଇଟା ସେଲିବ୍ରେସନ୍ କରୁଛୁ। କେକ୍ କଟିଂ ହେଉଛି, ପୂଜା ପର୍ବ ଚାଲିଛି ଆଜ୍ଞା। 5% ମେକିଂ ଚାର୍ଜ ଡିସକାଉଣ୍ଟ ଅଛି।
ସ୍ମାଇଲ ଗୋଲ୍ଡ ଜୁଏଲାରୀ ଏଇଟା କାହିଁ, କେମିତି ନାଁ?
ସ୍ମାଇଲି ଯେହେତୁ ଆମ ଝିଅର ନାଁ, ଯେହେତୁ ଜଣେ ଆସିବ ସେ ସ୍ମାଇଲ୍ କରିକି ହିଁ ଯିବ। ଆସିବ ସ୍ମାଇଲ୍ କରିକି, ନେଇକି ଜିନିଷ ବି ଗଲାବେଳେ ସ୍ମାଇଲ୍ କରିକି ହିଁ ଯିବ।
ଝିଅଙ୍କ ନାଁଠୁ ସ୍ମାଇଲ ଗୋଲ୍ଡ ଜୁଏଲାରୀ, ସ୍ମାଇଲ।
ଆଜ୍ଞା। ଆଜ୍ଞା, ମୋ ଝିଅ ମାନେ ମୋର ଲକି, ସେଥିପାଇଁ ସେ ଯିଏ ଆସିବ ମାନେ ସେ ସେଇଥିପାଇଁ ଖୁସିରେ ହିଁ ସ୍ମାଇଲ୍ କରିକି ହିଁ ଯିବେ ଏଠୁ।
ରାମନବମୀ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମ ଜୁଏଲାରୀର, ସ୍ମାଇଲ ଗୋଲ୍ଡ ଜୁଏଲାରୀର ଫିଫ୍ଥ ଆନିଭର୍ସରୀ। ତ ଆଜି ଆମେ ବହୁତ ଖୁସି ଫିଲ୍ କରୁଛୁ ଆଉ ଆଶା କରୁଛୁ କି ଆପଣମାନଙ୍କ ସହିତ ଏମିତି ହିଁ ଯୋଡ଼ି ରହିବୁ ଆଉ ଆପଣମାନଙ୍କ ପାଇଁ ବହୁତ ସାରା ଅଫର୍ ବି ଅଛି।
ତମ ନାଁ ସ୍ମାଇଲ ଯେହେତୁ ବାବା ମାମା ଦେଲେ ସ୍ମାଇଲ ଗୋଲ୍ଡ ଜୁଏଲାରୀ, କେତେ ଖୁସି ଲାଗେ ନିଜକୁ, ନିଜ ନାଁକୁ ନେଇକି ବାବା ମା ଗୋଟେ ବ୍ରାଣ୍ଡ ଭଳିଆ କ୍ରିଏଟ୍ କରିଛନ୍ତି, କେମିତି ଲାଗେ?
ବହୁତ ଭଲ ଲାଗେ ଆଉ ଯେତେବେଳେ ନାଁ ଶୁଣେ ଆଉ ଲୋକମାନଙ୍କ ରିଭ୍ୟୁ ଶୁଣେ, ଭଲ ଲାଗେ ବହୁତ।
ଆକୁ ନେଇକି ଆଗକୁ ପ୍ଲାନ୍ କ'ଣ ଅଛି ସବୁ ବାବା ମାମାଙ୍କ ସହିତ ମିଶିକି ଆଗକୁ ନେବେ ସ୍ମାଇଲ ଗୋଲ୍ଡ ଜୁଏଲାରୀ?
ଆପଣମାନଙ୍କ ଭଲ ପାଇବା ଆଉ ବିଶ୍ୱାସ ସହିତ ଆମେ ଯୋଡ଼ି ରହିବୁ ଆଉ ଆଗକୁ ବି ୟାକୁ ନେଇକି ଯିବା ପାଇଁ ଚେଷ୍ଟା କରିବୁ।
ମୁଁ ସ୍ମାଇଲ୍ ଗୋଲ୍ଡର ଓପନିଂ ଦୀର୍ଘ 5 ବର୍ଷ ହେଲା। ଯାହା ଦରକାର ମୁଁ ଏଠୁ ସୁନା ଗହଣା ମୋର ନିଏ। ମୁଁ ଟିକେ ସୁନା ପ୍ରିୟ। ହଁ, ତାପରେ
ମାର୍କେଟରେ ତ ବହୁତ ଦୋକାନ ଅଛି, କିନ୍ତୁ ସ୍ମାଇଲ ଗୋଲ୍ଡ ଜୁଏଲାରୀକୁ କାହିଁକି ବାଛନ୍ତି?
ସ୍ମାଇଲ ଗୋଲ୍ଡ ଜୁଏଲରୁ ନେଲେ ହସି ହସି ଆସୁ, ହସି ହସି ଯାଉ। ନାଁଟା ଯେମିତି, ତାଙ୍କର ବ୍ୟବହାର, କଷ୍ଟମରଙ୍କ ପାଇଁ ବ୍ୟବହାର ସେମିତି ଭଲ ରହୁଛି। ପ୍ଲସ୍ ଆମେ ଯେତେବେଳେ ସୁନା ନେଉଛୁ, ଆମର ଡାଉଟ୍ ହେଉଛି। ଗୋଟେ କଥା କହୁଛି, ଗୋଟେ ସାଙ୍ଗ, ମୁଁ ତାକୁ ସୁନା ଦୋକାନ ତାର ବହୁତ ପୁରୁଣା, ଅତି ସାଙ୍ଗ, ଅତି ଘନିଷ୍ଠ ଥିଲି ତା ସହିତ। ତାକୁ ଯାହା ଯେତେବେଳେ ଅସୁବିଧା ତାର ଇଏ ଠିଆ ହୁଏ। ତାଠୁ ମୁଁ ଦୀର୍ଘ 15 ବର୍ଷ ତଳେ ସୁନା କିଣିଥିଲି। ସେ ସୁନା ମୁଁ କହେ ଭଲ କ୍ୱାଲିଟି ସୁନା। ମୁଁ ଯେତେବେଳେ ଆଣିଲି ସେ ସୁନା ଚେଞ୍ଜ କରିବାକୁ, ସ୍ମାଇଲ୍ ଗୋଲ୍ଡ ଆଣିଲି ଚେକ୍ କରିବାକୁ, ତା ଦେହରେ 67% ସୁନା ଅଛି। ସେ ଲୋକ ପାଇଁ ମୁଁ ବହୁତ ସହଯୋଗ କରିଛି। ଏଇ ମାର୍କେଟରେ ତା ଦୋକାନ। ହଁ, ଆଉ କ'ଣ କହିବି, ସେ ଅମଳର ବିଲ୍ ନାହିଁ ମୋ ପାଖରେ। ସୁନାର ଭାଗ ତା ଦେହରେ 67%। ଆଉ ଆମେ ଯେତେବେଳେ ଏଠୁ ସୁନା କିଣୁଛୁ ସ୍ମାଇଲ୍ ଗୋଲ୍ଡରୁ, ହଁ, ଯେଉଁ ଟଞ୍ଚ କରିକିରି ତାଙ୍କର କମ୍ପ୍ୟୁଟରାଇଜ ମେସିନ୍ ଅଛି, ତା ଦେହରେ ଟଞ୍ଚ କରିକି ଆମେ ଚେକ୍ କରିକି ନେଇକି ଯାଇପାରୁଛୁ।
ବଢ଼ିଆ ବଢ଼ିଆ, ବହୁତ ଖୁସି। ଏଇଟା ବହୁତ କମ୍ ରେଟ୍ରେ ମିଳେ ତ ରାମନବମୀ ଉପଲକ୍ଷେ ବହୁତ ଭଲ ସ୍କିମ୍ ଅଛି ଏଇଟା। ପ୍ରତ୍ୟେକ ବର୍ଷ ସମସ୍ତେ ପାଆନ୍ତି, ଲୋକାଲ୍ ଏରିଆ ଲୋକମାନେ ବହୁତ ଖୁସି ଲାଗେ। ସେଇଥିପାଇଁ ସମସ୍ତେ ଆସନ୍ତି ଏଠି କିଣିବା ପାଇଁ। ବହୁତ 100 120% ଆମର ଭରସା। ସେଠି ଭଲ ଜିନିଷ ମିଳେ, ଭଲ କ୍ୱାଲିଟି ଜିନିଷ ବି ମିଳେ ଏଠି।
ମୁଇଁ ଶହୀଦନଗରରୁ ଆସିଥିଲି, ସୁନିତା। ବାପା ଆସିଛନ୍ତି, ତାଙ୍କର ନାତୁଣୀଙ୍କର ଫାଷ୍ଟ ବାର୍ଥଡେ, ସେଥିପାଇଁ ବାପା କିଣିବାକୁ ଆସିଛନ୍ତି। ଆଉ ଏବେ ତ ମାର୍କେଟ ପ୍ରାଇସ୍ ଜାଣିଥିବେ, ଟିକେ କମିଛି। ଆଉ ଯେହେତୁ ଏଇଠି ସ୍ମାଇଲ୍ ଇଏରେ କ'ଣ କି ଟିକେ ମେକିଂ ବହୁତ ବଢ଼ିଆ ରଖିଛନ୍ତି। ଆଉ ଆଉଥରେ ବି କିଣିଥିଲି, ତାଙ୍କର ବହୁତ ବଢ଼ିଆ ପଡ଼ିଲା।
ମାର୍କେଟରେ ଯେମିତି ମେକିଂ ଚାର୍ଜେସ୍ ଟିକେ ଅଧିକ ଥାଏ, ଏଠି କିନ୍ତୁ 5%।
ଅଧିକା ଅଛି, 10%, 12%, ଏଇଟା ବହୁତ। ଆଉ ତେଣୁକରି ମେକିଂଟା ହିଁ ତ ମେନ୍ ମାଇନେ ରଖେ ନା। ସୁନା ତ ସବୁଆଡ଼େ ସମାନ, ଡିଜାଇନ୍ ବି ଭଲ ଅଛି, ସେଇ ମେକିଂ ପାଇଁ ମେନ୍ ଆସିବା କଥା। ଆଉ ପ୍ଲସ୍ ଷ୍ଟାଫ୍ ମାନେ ମୁଁ ଏଇଟା ଯେତେବେଳେ ଓପନିଂ ହେଇଥିଲା ଥରେ ଆସିଥିଲି, ତାପରେ ଆଉ ନାଇଁ, ବହୁତ ବଢ଼ିଆ।
କେବେଠୁ ଆସିଲେଣି ସ୍ମାଇଲ ଗୋଲ୍ଡ? କେତେ ଭଲ ଲାଗେ କେତେ?
ୟାଙ୍କର ଷ୍ଟାଫ୍ ମାନଙ୍କ ବ୍ୟବହାର ବି ଭଲ। ପ୍ଲସ୍ ଫାଷ୍ଟ ତ ଆମେ ଯେଉଁଥିପାଇଁ ଆସିଛନ୍ତି ସେଇଟା ହେଉଛି ମେନ୍। ଆଉ।
ଯେବେଠାରୁ ସ୍ମାଇଲ ଗୋଲ୍ଡ ଆରମ୍ଭ ହୋଇଛି, ଶ୍ରୀରାମ ନବମୀ ସେଇଟା ଆରମ୍ଭ ହୋଇଥିଲା, ସେବେଠାରୁ ଆମେ ସୁନା ଯାହାହେଲେ ଗୋଟେ ପ୍ରଭୁଙ୍କ ରାମଚନ୍ଦ୍ରଙ୍କର ଗୋଟେ ଦିନ, ଭଲ ଶୁଭ ଦିନ, ସୁନା ଖଣ୍ଡ ଖଣ୍ଡେ ଘରକୁ ପିଲାମାନେ କିଣିକି ନେଉ ଆଜ୍ଞା। ଆଉ ଟିକେ ସୁଲଭ ରେଟ୍ ଦିଅନ୍ତି ଆଜ୍ଞା। ଆଉ ସେଇଟା ବହୁତ ଆନନ୍ଦ ଆଜ୍ଞା। ବହୁତ ଆରମ୍ଭରୁ ଯେହେତୁ ଆମେ ରହିଛୁ, ତେଣୁ ତାଙ୍କ ସହିତ ଜଡ଼ିତ ଆମେ ରହିଛୁ। ସ୍ମାଇଲ ଗୋଲ୍ଡ ସାଙ୍ଗରେ ସମ୍ପର୍କ ଭଲ ଜଡ଼ିତ ରହିଛି, ସୁସମ୍ପର୍କ ସ୍ମାଇଲ ଗୋଲ୍ଡ ସାଙ୍ଗରେ। ତେଣୁ କିଛି ଜିନିଷ ଧାତୁ ଜିନିଷ କିଣିଲେ ପିଲା ବି ଭଲ। ଆଉ ନାଇଁ, ସେଇଟା ଚେକ୍ କରିକି ହଲମାର୍କ ଦେଖିକି ଦିଅନ୍ତି ଆଜ୍ଞା, ନମ୍ବର ପ୍ରିଣ୍ଟ କରିକି।
ଲୋକମାନଙ୍କୁ କ'ଣ
ନାଇଁ, ସ୍ମାଇଲ ଗୋଲ୍ଡ ଯେହେତୁ ଗୋଟେ ଜଣାଶୁଣା ବର୍ତ୍ତମାନ ଶହୀଦନଗର ଏରିଆରେ ବର୍ତ୍ତମାନ ସବୁ ଜାଣିଗଲେଣି ଲୋକ ସବୁ, ତେଣୁ ବହୁତ ଲୋକ ଏଠିକି ଆସନ୍ତି ଆଉ ଭଲ ଅଫର୍ ସୁବିଧା ବି ପାଆନ୍ତି। ତାପରେ ଅଫର୍ ବି ଲୋକମାନେ ସୁବିଧା ବି ରଖିଛନ୍ତି ସବୁ, ଗାଡ଼ି ରଖିଛନ୍ତି, ଫ୍ରିଜ୍, ଏଇସବୁ ଜିନିଷ ସବୁ।
ତାଙ୍କୁ ବହୁତ ଆନନ୍ଦ ଲାଗେ ଗୋଟେ ଆଜି ଦିନରେ ଆଉ।
ତ ଦର୍ଶକ ବନ୍ଧୁ, ଦେଖିଲେ ଫିଫ୍ଥ ଆନିଭର୍ସରୀ କିଭଳି ଭାବରେ ସ୍ମାଇଲ ଗୋଲ୍ଡ ଜୁଏଲାରୀରେ ପାଳନ କରାଗଲା ଆଉ କେମିତି ସେଲିବ୍ରେସନ୍ କରାଗଲା। ତା ସହିତ ରାମନବମୀ ପାଇଁ ବି ସେଲିବ୍ରେସନ୍ କରାଗଲା। ଆଉ ସାର୍ ଯେମିତି କହୁଥିଲେ, 5% ଡିସକାଉଣ୍ଟ, BPL card, ତା ସହିତ ପୁଣି ଲକି ଡ୍ର ଯଦି ଜିତୁଛନ୍ତି, ତା ସହିତ ଆପଣଙ୍କୁ ମିଳିଯାଉଛି ସ୍କୁଟି, LED TV, fridge, ତା ସହିତ ଅନେକ କିଛି। ଆପଣମାନେ ଆଉ ଡେରି କାହିଁ କରୁଛନ୍ତି? ଯେହେତୁ ରାମନବମୀ, ତ ଘରୁ କିଛି ଯଦି ସୁନା ଗହଣା ନେବା ପାଇଁ ଚାହୁଁଛନ୍ତି, ତ ସ୍ମାଇଲ ଗୋଲ୍ଡ ଜୁଏଲାରୀ ଆସନ୍ତୁ, ଯେଉଁଟାକି ଶହୀଦନଗରରେ ଆଉ ଫ୍ୟାନ୍ସି ମାର୍କେଟରେ ଅବସ୍ଥିତ। ତ ଆସନ୍ତୁ ଆଉ ଢେର ସାରା ଆପଣ ଉପହାର ଜିତନ୍ତୁ, ତା ସହିତ ସୁନା ଗହଣା ପୁଣି 5% ମେକିଂ ଚାର୍ଜେସରେ ଘରକୁ ନେଇକି ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।